ବାସୁଦେବ ବାଲ ନନ୍ଦ ଦୁଲାଲ ଜୟ ଜୟ ଦେବ ହରି ଜୟ ଜୟ ଦେବ ହରି।
ଜଗନ୍ନାଥ ଜୟ ଜୟ ଜଗନ୍ନାଥ ଜୟ ଜୟ ଶ୍ରୀ ଜଗନ୍ନାଥ। ରୂପେସ୍ମିନ୍ ସର୍ବରୂପଂ ପରିଗଣନ ରତାଃ ସର୍ବରୂପେ ଅପି ଚୈତତ୍ ବୁଦ୍ଧ୍ୱା ସଦ୍ଭାବଶ୍ଚ ଦାରୁ ପ୍ରଭବମଭିନବಂ ମେନିରେ ବ୍ରହ୍ମଦାରୁ ବୈଲକ୍ଷଣ୍ୟାବଲୋକାତ୍ ତ୍ୱଦପଘନକଲା ଲକ୍ଷଣେ ସ୍ୱୀକ୍ଷଣେନ ଭେଦୋ ଧାମ୍ନଶ୍ଚ ନାମ୍ନୋ ଭବତି ତବ ବିଭୋ ଦେହି ବୈକୁଣ୍ଠଧାମ। ଜୟ ଜୟ ଜଗନ୍ନାଥ ଜୟ ଜୟ ଶ୍ରୀ ଜଗନ୍ନାଥ ଜୟ ଜୟ ଶ୍ରୀ ଜଗନ୍ନାଥ। ଆନନ୍ଦକନ୍ଦ ମହାପ୍ରଭୁ ଭଗବାନ ଜଗଦୀଶ୍ୱର ଭଗବାନଙ୍କର ସନ୍ଧ୍ୟା ସମୟର ଆଳତୀ ଦର୍ଶନ ସରିବା ପରେ ବର୍ତ୍ତମାନ ଆମେମାନେ ଏ ଯେଉଁ ଦୃଶ୍ୟ ଦେଖୁଛେ, ଇଏ ଅତି ମନୋହର ଦୃଶ୍ୟ ହେଉଛି ତୀର୍ଥରାଜ ମହୋଦଧିଙ୍କର କୂଳରୁ। ଆଜି ତୀର୍ଥରାଜଙ୍କର ଲହଡ଼ିକି ମଧ୍ୟ ଦେଖନ୍ତୁ। ଇଏ ଯେଉଁ ଲହଡ଼ି, ଇଏ ସତେ ଯେପରି ବାର୍ତ୍ତା ଦେଉଛନ୍ତି ଯେ ଆଜି ପ୍ରସନ୍ନ, ଏବଂ ଭକ୍ତମାନେ ମଧ୍ୟ ଚତୁଃପାର୍ଶ୍ୱରୁ ଆଳତୀ ଦର୍ଶନ ନିମନ୍ତେ ଇଏ ଘେରି ରହିଛନ୍ତି ପ୍ରସନ୍ନ ଚିତ୍ତରେ। ଆଳତୀ ହେଉଛି ଆନନ୍ଦ ମୁହୂର୍ତ୍ତ, ଆଳତୀ ହେଉଛି ଉଲ୍ଲାସର ମୁହୂର୍ତ୍ତ। ଆଳତୀକି ଯେଉଁମାନେ ଦର୍ଶନ କରନ୍ତି ସେମାନଙ୍କ ଜୀବନରେ କେତେବେଳେ ଦୁଃଖ ଆସିନଥାଏ, କାରଣ ଆଳତୀକି ଦର୍ଶନ କରିବା ଦ୍ୱାରା ଭଗବାନ ହେଉଛନ୍ତି ଆନନ୍ଦର ସିନ୍ଧୁ। ଦୁଃଖ ମନୁଷ୍ୟ ଭୋଗ କରିଥାଏ ତାର ନିଜ କର୍ମ ଫଳରୁ, ଭଗବାନ କାହାକୁ ଦୁଃଖ ଦେଇନଥାନ୍ତି। ଇଏ ହେଉଛି ପୂଜା ଚାଲିଛି ସୁନ୍ଦର ଭାବରେ, ତାଙ୍କର ଆସନ ଶୁଦ୍ଧି ଅର୍ଘ୍ୟ ସଂସ୍କାର ପର୍ଯ୍ୟନ୍ତ ସେ ତାଙ୍କର ପ୍ରତ୍ୟେକ କ୍ରମ ଅନୁସାରେ, ପୂଜାର କ୍ରମ ଅନୁସାରେ ସେ ପୂଜା କରୁଛନ୍ତି। ଏବଂ ଆଉ କିଛି ବିଦ୍ୟାର୍ଥୀମାନେ ସେ ତାଙ୍କର କରତାଳିର ସହିତ ଭଗବାନଙ୍କର ଦିବ୍ୟ ନାମକୁ ମୁଖରେ ନେଇ ସୁନ୍ଦର ଭାବରେ ତାଙ୍କର ଭଜନ କୀର୍ତ୍ତନ ସଂକୀର୍ତ୍ତନ ଇତ୍ୟାଦି ଚାଲିଛି। ଏବଂ ଆଳତୀ ଦାନିରେ ଗନ୍ଧ ଲେପନ ହେଲାଣି। ଆଳତୀ କିପରି ହେବେ ନା କେବଳ ଆଳତୀ ଦାନିରେ ଆପଣ ଘିଅ ବଳିତା ଦେଇଦେଲେ, କର୍ପୂର ଦେଇଦେଲେ ଆଳତୀ ହେଇଯିବନି। ଆଉ କିପରି ଆଳତୀରେ ଅଗ୍ନି ସଂଯୋଗ କରିବାକୁ ପଡ଼ିବ। ଅଗ୍ନି ସଂଯୋଗ ହେବା ପରେ ହିଁ ତାହା ଆଳତୀରେ ଆଳତୀ କରାଯିବ। ଯେପର୍ଯ୍ୟନ୍ତ ଅଗ୍ନି ନ ଆସିଛନ୍ତି ତାହା ଆଳତୀ କୁହାଯାଇପାରିବ ନାହିଁ। ଏବଂ ଆଳତୀ କାହିଁକି ଅଗ୍ନିଙ୍କ ଦ୍ୱାରା କରାଯାଏ? ଇଏ ପଞ୍ଚମହାଭୂତର ଅଗ୍ନି ତତ୍ତ୍ୱ କ'ଣ? ଇଏ ଶରୀର ଆମର ପଞ୍ଚମହାଭୂତରେ ଗଠିତ। ଇଏ ପଞ୍ଚମହାଭୂତରେ ଅଗ୍ନି ହେଉଛନ୍ତି ଅନ୍ୟତମ ତତ୍ତ୍ୱ। ପ୍ରତ୍ୟେକ ମନୁଷ୍ୟର ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଅଗ୍ନିଙ୍କର ଆବଶ୍ୟକ। ଘଣ୍ଟ ଧରିବେ ସୁନ୍ଦର ଭାବରେ, ବାଲି ଉପରେ ଯେଉଁ ବାଲୁକା ଉପରେ ଘଣ୍ଟ ପଡ଼ିଛି, ସେ ଘଣ୍ଟକୁ ସବୁ ହାତରେ ଧରି ସୁନ୍ଦର ଭାବରେ ଗୋଟିଏ ଗୋଟିଏ କାଠି ମଧ୍ୟ ଧରିବେ, କାରଣ ଇଏ ଘଣ୍ଟକୁ ଆପଣ ହାତରେ ବଜେଇ ପାରିବେ ନାହିଁ। ଏବଂ ଇଏ ଘଣ୍ଟ ଇଏ ସୁନ୍ଦର ଭାବରେ ଏକ ଦଣ୍ଡ ସାହାଯ୍ୟରେ, କାଠି ସାହାଯ୍ୟରେ ବଜେଇଲେ ହିଁ ବାଜିଥାଏ ଏବଂ ତା ଦେହରୁ ଓମକାର ଧ୍ୱନି ଉଚ୍ଚାରଣ ହୋଇଥାଏ। ସୁନ୍ଦର ଭାବରେ ଆଳତୀରେ ଅଗ୍ନି ସଂଯୋଗ କରୁଛନ୍ତି। ମହାପ୍ରଭୁଙ୍କର ପରମ ପାବନ ପୁରୁଷୋତ୍ତମ ଧାମର ତୀର୍ଥରାଜ ହେଉଛନ୍ତି ମହୋଦଧି। ତେଣୁ ତୀର୍ଥରାଜଙ୍କର ଆଳତୀର ଦର୍ଶନ, ମହୋଦଧି ଆଳତୀର ଦର୍ଶନ, ଏହା ଅତ୍ୟନ୍ତ ପ୍ରଭାବଶାଳୀ ପୁଣ୍ୟ ଦର୍ଶନ। ମନୁଷ୍ୟକୁ ପାପରୁ ମୁକ୍ତ କରିଦେଇଥାଏ ଆଳତୀ ଦର୍ଶନ। ତେଣୁ ମନୁଷ୍ୟ ତାର କର୍ମରୁ ହିଁ ସେ ଦୁଃଖ ଭୋଗିଥାଏ। ନିଶ୍ଚିତ ଭାବରେ ଶ୍ରବଣ କରିବା ପଞ୍ଚମହାଭୂତରେ ଅଗ୍ନି ତତ୍ତ୍ୱ। ତେଣୁ ଦର୍ଶନ କରିବେ। ଜୟ ଜଗନ୍ନାଥ ଟିଭିରେ ଦର୍ଶନ କରୁଥିବା ଦେଖୁଥିବା ପ୍ରତ୍ୟେକ ଜଗନ୍ନାଥ ପ୍ରେମୀ ସମସ୍ତଙ୍କୁ ଅକିଞ୍ଚନତାର ହୃଦୟର ଗଭୀରତମ ପ୍ରଦେଶରୁ ବିପୁଳ ଶ୍ରଦ୍ଧା ଭକ୍ତି ସମ୍ମାନ ଅର୍ପଣ କରୁଛି। ଆଳତୀ ଦେଖନ୍ତୁ, ଆଳତୀ ଯେପର୍ଯ୍ୟନ୍ତ ନ ସରିଛି ସେ ପର୍ଯ୍ୟନ୍ତ ଆପଣ ଆଖି ଇଏ ଦୃଶ୍ୟରୁ କେତେବେଳେ ହଟେଇବେ ନାହିଁ। କାହିଁକି ନା ଆଳତୀ ଚାଲିଛି ତ, ଆଳତୀ ନ ସରିବା ପର୍ଯ୍ୟନ୍ତ ଆପଣ କେତେବେଳେ ଯିବେ ନାହିଁ। ସେ ଦେବତାଙ୍କର ଆଳତୀ ହେଉଛି, ଠାକୁରଙ୍କର ଆଳତୀ ହେଉଛି। ଆଳତୀ ନ ସରିବା ପର୍ଯ୍ୟନ୍ତ ଯଦି ଆଖିରେ ଆଳତୀ ପଡ଼ିଗଲା ଯେ ଆଳତୀ ଆରମ୍ଭ ହେବ, ଆଳତୀ ହେଉଛି, ଆଳତୀ ନ ସରିବା ପର୍ଯ୍ୟନ୍ତ ସେ ସ୍ଥାନରୁ ଯିବେନି। କାରଣ ଦେବତାଙ୍କର ଆଳତୀ ସମୟରେ ହିଁ ଦେବତାମାନେ ଜାଗ୍ରତ ହେଇକିରି ଥାନ୍ତି। ଦେବତାମାନଙ୍କର ନୟନ ଖୋଲି ଦେଇଥାଏ, ପଲକ ଫିଟିଥାଏ ଦେବତାମାନଙ୍କର, ଆଉ ଅମୃତ ଦୃଷ୍ଟି ଆମ ଉପରେ ପଡ଼ିଥାଏ। ଆପଣ ଆଳତୀକୁ ନ ଦେଖି ଯଦି ସେ ସ୍ଥାନରୁ ଯାଉଛନ୍ତି ହେରି, ତେବେ ନିଶ୍ଚିତ ଭାବରେ ସେ ଅମୃତ ଦୃଷ୍ଟିରୁ, ଅନୁଗ୍ରହ ଦୃଷ୍ଟିରୁ ଆପଣମାନେ ବଞ୍ଚିତ ହେଇଯିବେ। ତେଣୁ ଆଳତୀର ମାହାତ୍ମ୍ୟ ସ୍ୱତନ୍ତ୍ର। ଅଗ୍ନି ଶିଖାକୁ ଧରି ଆଳତି ଦାନିରେ ସଂଯୋଗ କରୁଛନ୍ତି, କାରଣ ଆଳତିର ଇଏ ହେଉଛି ବିଧାନ, ଏଇ ବିଧିରେ ହିଁ ଆଳତି କରାଯାଏ। ଅଗ୍ନି ସଂଯୋଗ ହେବ, ତାପରେ ସଂସ୍କାର କରିବେ, ହାତରେ ତାଳି ମାରିବେ, ସୁନ୍ଦର ଭାବରେ ମୁଦ୍ରାକୁ ପ୍ରଦର୍ଶନ କରି ସେ ମୁଦ୍ରା ଦ୍ୱାରା ତାକୁ ସଂସ୍କାର କରିବେ ଆଳତି ଦାନିକୁ। ତାପରେ ପ୍ରତ୍ୟେକଟି ଜିନିଷ ସଂସ୍କାର ହେବା ପରେ ହିଁ ତାହା ଦେବ ଉପଯୋଗୀ ହୋଇଥାଏ। ଦେଖନ୍ତୁ, ସେଠି ଷଡ଼ ଉତ୍ଥାନ ପୂଜା କରୁଛନ୍ତି, ସୁନ୍ଦର ଭାବରେ ତାଳି ହସ୍ତରେ କରତାଳି ଦେଲେ, ସଂସ୍କାର କରୁଛନ୍ତି ଆଳତି ଦାନିକୁ, ଜ୍ୟୋତିକୁ। ତୀର୍ଥରାଜ ମହୋଦଧିଙ୍କୁ ଦର୍ଶନ କରୁଛନ୍ତି, ପ୍ରଣାମ କରିବା, ହେ ତୀର୍ଥରାଜ, ଆପଣ ହେଉଛନ୍ତି ଇଏ ସକଳ ସୃଷ୍ଟିର ପାଳକ। ସମୁଦ୍ର ଆମକୁ ଅନେକ କିଛି ପ୍ରଦାନ କରିଥାନ୍ତି, ତେଣୁ ଏ ଯେଉଁ ସମୁଦ୍ରର ଏଇ କ୍ଷେତ୍ର ତୀର୍ଥରାଜ ମହୋଦଧି, ୟାଙ୍କର ଆରମ୍ଭରେ ରହିଛନ୍ତି ଶିବ ଏବଂ ଶେଷରେ ସୀମାରେ ରହିଛନ୍ତି ଭଗବାନ ଶିବ। ଏ ତୀର୍ଥରାଜ ମହୋଦଧିଙ୍କର ପରିସୀମା ଇଏ ଲୋକନାଥ ମହାଦେବଙ୍କ ଠାରୁ ଆରମ୍ଭ କରି ବେଲେଶ୍ୱର ମହାଦେବଙ୍କ ପର୍ଯ୍ୟନ୍ତ ଲମ୍ବିଛନ୍ତି। ଏତିକି ହେଉଛନ୍ତି ତୀର୍ଥରାଜ ମହୋଦଧି ବା ଆଦ୍ୟରେ ଶଙ୍କର, ଅନ୍ତରେ ଶଙ୍କର। ଆଉ କିଛି ଦିନ ପରେ ମହାଶିବରାତ୍ରି। ଶିବଙ୍କ ବିନା କିଛି ନାହିଁ ଜଗତରେ। ତେଣୁ ଶିବ ହେଉଛନ୍ତି ଶୁଭ, ଶିବ ହେଉଛନ୍ତି ମଙ୍ଗଳ। ତେଣୁ ଶିବ ଜଗିଛନ୍ତି ତୀର୍ଥରାଜ ମହୋଦଧିଙ୍କର ଇଏ ପବିତ୍ର କ୍ଷେତ୍ର, ପବିତ୍ର ଧାମ। କେବଳ ଶିବ ଜଗି ନାହାନ୍ତି, ତୀର୍ଥରାଜ ମହୋଦଧିଙ୍କୁ ଦେଖିବେ ଏକାଦଶ ରୁଦ୍ରାବତାର ହନୁମାନ ମହାରାଜ। ଆଜି ମଧ୍ୟ ମଙ୍ଗଳବାର, ମଙ୍ଗଳବାରରେ ହନୁମାନଜୀ ମଧ୍ୟ ଜଗିଛନ୍ତି। ଏବଂ ଏଇ ଯେଉଁ ଆଳତୀର ପର୍ବ, ଆଳତୀକି ଆପଣମାନେ ଦର୍ଶନ କରୁଛନ୍ତି। ଆଳତୀ ଇଏ ଉର୍ଦ୍ଧ୍ୱରେ ରଖିଛନ୍ତି, ମସ୍ତକ ଠାରୁ ଦୁଇ ହାତରେ ଧରି ଆଳତୀର ଦାନିଟିକୁ ଇଏ ଉର୍ଦ୍ଧ୍ୱରେ ରଖିଛନ୍ତି, ଶୀର୍ଷ ଠାରୁ ଆହୁରି ଉପରକୁ ରଖିଛନ୍ତି। ଅଗ୍ନି ତତ୍ତ୍ୱଙ୍କର କଥା, ଅଗ୍ନି, ଇଏ ଅଗ୍ନି ପ୍ରତ୍ୟେକଟି କର୍ମରେ ଦୀପଟିଏ ନ ଜଳିଲେ ସେ କର୍ମ ଆପଣ କରିପାରିବେ ନାହିଁ। ତେଣୁ ଅଗ୍ନିଙ୍କର ଆବଶ୍ୟକ ଆମର ଶାସ୍ତ୍ର ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ଇଏ ଆମର ସନାତନ ଧର୍ମ ଅନୁସାରେ ଏ ଯେଉଁ ବ୍ରହ୍ମାଣ୍ଡ, ଏ ବ୍ରହ୍ମାଣ୍ଡର ଉତ୍ପତ୍ତି କିପରି ଭାବରେ ହୋଇଛି? ଇଏ ବ୍ରହ୍ମାଣ୍ଡର ଉତ୍ପତ୍ତି ହୋଇଛି ଆମର ଅନନ୍ତ ମହତ ଅନ୍ଧକାର ଆକାଶ ବାୟୁ ଅଗ୍ନି ଜଳ ଏବଂ ପୃଥିବୀ। ଅନନ୍ତ କ'ଣ ନା ଅନନ୍ତ ଯାହା, ଅନନ୍ତ ହେଉଛି ଆତ୍ମା, ଆତ୍ମାକୁ ଅନନ୍ତ କୁହାଯାଏ, ଆତ୍ମା ହେଉଛି ଅନନ୍ତ। ଏବଂ ପୃଥିବୀ, ଜଳ, ବାୟୁ, ଅଗ୍ନି, ଆକାଶ, ମନ, ବୁଦ୍ଧି ଏବଂ ଅହଙ୍କାର, ଇଏ ହେଉଛି ଏ ପ୍ରକୃତିର ଆଠଟି ତତ୍ତ୍ୱ। ଏବଂ ଏଇ ଯେଉଁ ସବୁ ତତ୍ତ୍ୱ, ଏ ସବୁ ତତ୍ତ୍ୱର ଉତ୍ପତ୍ତି ଆତ୍ମା ବା ବ୍ରହ୍ମର ଉତ୍ପତ୍ତିର ଇଏ ହେଉଛି କାରଣ, ବ୍ରହ୍ମଙ୍କର ଉପସ୍ଥିତିର କାରଣ। ସେହିପରି ଭାବରେ ଆପଣ ଦେଖିବେ ଆକାଶ ପରେ ବାୟୁ, ବାୟୁ ପଛରେ ଆମର ଅଗ୍ନି, ଅଗ୍ନି ପଛରେ ଆମର ଜଳ, ଜଳ ପଛରେ ପୃଥିବୀ, ପୃଥିବୀ ପଛରେ ଔଷଧି, ଔଷଧିରୁ ଆମର ଅନ୍ନ, ଅନ୍ନରୁ ବୀର୍ଯ୍ୟ ଉତ୍ପନ୍ନ ହୁଅନ୍ତି ଏବଂ ସେ ବୀର୍ଯ୍ୟରୁ ପୁରୁଷ ଅର୍ଥାତ୍ ଇଏ ଶରୀର ଉତ୍ପନ୍ନ ଆମର ହୁଏ, ଯାହା ଆମର ସୁନ୍ଦର ଭାବରେ ତୈତରୀୟ ଉପନିଷଦ ବେଦରେ ଉଲ୍ଲେଖ ରହିଛନ୍ତି। ଆଳତି ଚାଲିଛି ସୁନ୍ଦର ଭାବରେ, ଇଏ ଚତୁର୍ଦିଗକୁ ଦେଖାଉଛନ୍ତି, ବାମକୁ କେତେବେଳେ ଇଏ ଦକ୍ଷିଣ ପଟୁ ଡାହାଣ ପଟକୁ ବୁଲେଇକିରି ଆଳତି କରାଯାଏ। କିନ୍ତୁ ଆଳତିର ଅନେକ ବିଧି ରହିଥିଲେ ମଧ୍ୟ ଆମର ଆଳତିଟିକି କିପରି କରାଯାଏ ନା ଓମକାର ଆକୃତିରେ ବୁଲାଯାଏ। ବିଭିନ୍ନ ଦେବତାଙ୍କର ବିଭିନ୍ନ ବିଧି ରହିଛି ଆଳତିରେ, କିନ୍ତୁ ମୁଖ୍ୟତଃ ଆକାଶରେ ଯେପରି ପାରାଟିଏ ବା ପକ୍ଷୀଟିଏ ଲୋଟଣି ଖେଳିଥାଏ, ଆଳତି ସେପରି କରିବାର ବିଧି ଆମର ଶାସ୍ତ୍ରରେ ରହିଛି। ଏହିପରି ଭାବରେ ଇଏ ପୃଥିବୀ ତତ୍ତ୍ୱ, ଇଏ ଜଡ଼ ଜଗତର ଅଂଶ ହେଉଛି ପୃଥିବୀ ତତ୍ତ୍ୱ। ଏବଂ ଆମର ଦେହ ଯାହା ଆମକୁ ଦେଖାଯାଉଛି, ଇଏ ଦେହ ମଧ୍ୟ ଇଏ ଜଡ଼ ଜଗତର ଗୋଟେ ଅଂଶ ଏବଂ ପୃଥିବୀ ମଧ୍ୟ। ଏହିପରି ଆମର ଭୌତିକ ଶରୀର ତିଆରି ନିର୍ମାଣ ହୋଇଛି ଇଏ ଜଡ଼ ଜଗତରେ, କିନ୍ତୁ ତା ଭିତରେ ସେ ପର୍ଯ୍ୟନ୍ତ ଜୀବନ ଆସିବ ନାହିଁ, ଜୀବନ ସମ୍ଭବ ନୁହଁ ଯେ ପର୍ଯ୍ୟନ୍ତ ଆଉ ସବୁ ଅନ୍ୟ ତତ୍ତ୍ୱ ଗୁଡ଼ାକ ତାର ଅଂଶ ନ ହେଇଛନ୍ତି। କେବଳ ଇଏ ଦେହ ହେଇଗଲେ ଇଏ ସକ୍ରିୟ ହେଇଯିବ ତାହା ନୁହଁ। ଆମର ଦେହ ହେଉଛି ଏ ଜଡ଼ ଜଗତର ଅଂଶ। ଭୌତିକ ଶରୀର ଆମର ଯାହା ଦେଖୁଛେ ଆମେମାନେ, ଯାହା ଦେଖାଯାଉଛି ଆମର ଚର୍ମ ଚକ୍ଷୁରେ, ଇଏ ହେଉଛି ଏ ଜଗତର ଅଂଶ। କିନ୍ତୁ ସେ ପର୍ଯ୍ୟନ୍ତ ସିଏ ତା ଭିତରେ ଜୀବନ ନାହିଁ ଯେପର୍ଯ୍ୟନ୍ତ ଆଉ ସବୁ ତତ୍ତ୍ୱ ଗୁଡ଼ିକ ଆସିକିରି ତାର ଅଂଶ ନ ହେଇଛନ୍ତି।
ସବୁ ଏକାକାର ନ ହେଇଛନ୍ତି। ତେଣୁ ସବୁ ଏକ ହେଲା ପରେ ହିଁ ଇଏ ଶରୀର ଭିତରେ ଜୀବନ ଆସିଥାଏ। ଅନ୍ୟ ତତ୍ତ୍ୱମାନଙ୍କର ଅଂଶ ନିଶ୍ଚିତ ଭାବରେ ଆବଶ୍ୟକ। ତେଣୁ ଆପଣ ଦେଖିବେ ଯେଉଁ ତତ୍ତ୍ୱ ଗୁଡ଼ିକ ବା ଯେଉଁ ଧାତୁ ଏବଂ ଯେଉଁ ଅଧାତୁ ଇଏ ପୃଥିବୀରେ ତିଆରି, ପୃଥିବୀ ତିଆରି ହେଇଛି ଯେଉଁ ଧାତୁ ଅଧାତୁରେ, ପୃଥିବୀ ଯେପରି ତିଆରି ହେଇଛି, ବ୍ରହ୍ମାଣ୍ଡ ଯେପରି ତିଆରି ନିର୍ମାଣ ହୋଇଛି, ଠିକ ସେହିପରି ଭାବରେ ଆମ ଶରୀର ମଧ୍ୟ ନିର୍ମାଣ ହୋଇଛି। ଇଏ ପୃଥିବୀ ଯେପରି ନିର୍ମାଣ ହୋଇଛି, ଆମ ଶରୀରର ନିର୍ମାଣର ଠିକ ସେହିପରି ହୋଇଛି। ପୃଥିବୀରେ ଯାହା ଯଦ୍ୱାରା ଯେଉଁ ଯେଉଁ ବସ୍ତୁ ପଦାର୍ଥ ଧାତୁ ଅଧାତୁ ଦ୍ୱାରା ନିର୍ମାଣ, ଆମ ଶରୀର ମଧ୍ୟ ସେଇ ପଦାର୍ଥ ଧାତୁ ଅଧାତୁ ଦ୍ୱାରା ନିର୍ମାଣ ହୋଇଛି। ଯାହା ପୃଥିବୀରେ ଅଛି, ଆମର ଦେଖନ୍ତୁ ଶରୀର ଯେତେବେଳେ ନଷ୍ଟ ହେଇଯାଏ, ଆମର ସନାତନ ପରମ୍ପରାରେ ଦାହ କରିବାର ପରମ୍ପରା ଅଛି। ଅଗ୍ନି ଜନ୍ମ ହେଲେ ଅଗ୍ନିଙ୍କର ଆବଶ୍ୟକ, ମୃତ୍ୟୁ ପରେ ମଧ୍ୟ ଏ ଶରୀରକୁ ଦାହ କରିବା ନିମନ୍ତେ ଅଗ୍ନିଙ୍କର ଆବଶ୍ୟକ। ତେଣୁ ଏ ପଞ୍ଚ ମହାଭୂତରେ ଅଗ୍ନି ତତ୍ତ୍ୱ, ଅଗ୍ନିଙ୍କର ମାହାତ୍ମ୍ୟ, ଅଗ୍ନିଙ୍କର ପ୍ରାଧାନ୍ୟ କେତେ ସ୍ୱତନ୍ତ୍ର ଆପଣ ଦେଖନ୍ତୁ। ଅଗ୍ନିଙ୍କର ସୁନ୍ଦର ଭାବରେ ଆଳତୀ କରାଯାଉଛି ଏବଂ ଅଗ୍ନିଙ୍କୁ ଯଦି ଦେଖିବେ, ସେ ଅଗ୍ନି ଶିଖାଙ୍କୁ ଯେଉଁ ବାୟୁ ତତ୍ତ୍ୱ, ବାୟୁ ପ୍ରବାହିତ ହେଉଛନ୍ତି, ସେ ଅଗ୍ନିଙ୍କୁ ଯେତେ ବାୟୁର ଗତି, ବାୟୁର ପ୍ରବାହ ଯେତେ ତୀବ୍ର ରହିଥିଲେ ମଧ୍ୟ ସେ ଅଗ୍ନି କ'ଣ ଲିଭୁଛନ୍ତି? ସେ ଅଗ୍ନି ଲିଭୁନାହାନ୍ତି। ଇଏ ହେଉଛି ଅଗ୍ନି ତତ୍ତ୍ୱ। ସେହିପରି ମାତ୍ରାରେ ସେ ବାୟୁରେ, ସେ ବାୟୁର ଗତିକୁ, ତୀବ୍ର ଗତିକୁ ସମ୍ଭାଳିଲା ପରି ଅଗ୍ନିଙ୍କୁ ସେହିପରି ମାତ୍ରାରେ ରଖାଯାଇଛି ଆଳତୀ ଦାନୀରେ। ବୃହତାକାର ଆଳତୀ ଦାନୀରେ ସୁନ୍ଦର ଭାବରେ ଆଳତୀ କରାଯାଉଛି ଦେବତାଙ୍କର, ତୀର୍ଥରାଜ ମହୋଦଧିଙ୍କର। ଏବଂ ଏ ଯେଉଁ ଜଳ ତତ୍ତ୍ୱ, ପୃଥିବୀ ତତ୍ତ୍ୱ ଗଲା, ଇଏ ପୃଥିବୀ ଯାହା ଯାହା ଯେଉଁଥିରେ ନିର୍ମାଣ ହୋଇଛି, ଆମ ଶରୀର ମଧ୍ୟ ସେଇଥିରେ ନିର୍ମାଣ ହୋଇଛି। ଶରୀର ନଷ୍ଟ ହେଇଗଲା ପରେ ପୋଡ଼ି ଦିଆଯାଏ। ଯେଉଁ ଶରୀରର ଆମେ ଏତେ ଦିନ ଯତ୍ନ ନେଉଛେ, ସାମ୍ପୋ ସାବୁନ ଲଗେଇ କେତେ କ'ଣ ଔଷଧୀୟ ଖର୍ଚ୍ଚ କରି ଏ ଶରୀରର ଯତ୍ନ ନେଉଛେ, ନିମିଷକ ମଧ୍ୟରେ ଅଧଘଣ୍ଟା ଘଣ୍ଟେ ଭିତରେ ପାଉଁଶ ହେଇକିରି ସେ ଭସ୍ମ ହେଇଯାଏ। ତେଣୁ ମାଟିରେ ମିଶିଯାଏ, ଆଉ କିଛି ରହେ ନା? ଆଉ ସେ ଶରୀରକୁ କିଏ ଫେରେଇକିରି ଆଣିପାରିବ? କେହି ଆଣିପାରିବେ ନାହିଁ। ତାହା ହେଉଛି ଭୌତିକ ଜଗତ, ଭୌତିକ ଶରୀର ତାହା। ଆଳତି ସରିଲା, ଆଳତିକୁ ରଖି ଟିକେ ଜଳ ତା ଉପରେ ଦେଲେ ଆଳତିରେ, ଜଳେଣ ଶୀତଳୀକରଣ। ତାପରେ ପୁଷ୍ପ ଦ୍ୱାରା ଦେବତାଙ୍କୁ ଅଭିବନ୍ଦନ ଜଣେଇଲେ, ପ୍ରଣାମ କରୁଛନ୍ତି। ବର୍ତ୍ତମାନ ପ୍ରଣାମ କରି ସେ ଆଳତି ଦାନୀକୁ ଧରି ସେ ଗଲେଣି ତୀର୍ଥରାଜଙ୍କ ନିକଟକୁ। ତୀର୍ଥରାଜଙ୍କ ନିକଟରେ ଯାଇକିରି ସେ ଆଳତିକୁ ଅର୍ପଣ କରିବେ। ଏବଂ ଏଇ ଯେଉଁ ଜଳ ତତ୍ତ୍ୱ, ଇଏ ଜଳ ତତ୍ତ୍ୱ ହିଁ ଇଏ ଜଡ଼ ଜଗତର ଉତ୍ପତ୍ତି, ଏବଂ ଇଏ ଜଳରୁ ହିଁ ଏ ଜଡ଼ ଜଗତର ଉତ୍ପତ୍ତି, ଆବିର୍ଭାବ। ଏବଂ ଗୋଟେ କଥା ଦେଖିବେ, ଆମ ଶରୀରରେ ମଧ୍ୟ ପ୍ରାୟଃ 70%, 70 ଭାଗ ଜଳ ଅଛି, ଜଳ ବିଦ୍ୟମାନ ହେଇକିରି ଅଛି। ଜଳ ଅଂଶ ଟିକେ କମିଗଲେ ଆପଣ ଚିକିତ୍ସାଳୟ ଯିବେ, ମେଡ଼ିକାଲ ଯିବେ, ସେଠି ସାଲାଇନ୍ ଲାଗିବ। କାରଣ ଜଳ ଅଂଶ କମିଗଲେ ଶରୀର ଦୁର୍ବଳ ହେଇଯାଏ, ଶରୀର ନିଷ୍କ୍ରିୟ ହେଇଯାଏ, ଆପଣଙ୍କୁ ଦୁର୍ବଳ ଅନୁଭବ ହୁଏ। ତେଣୁ ଜଳର ମାତ୍ରା କେତେ ଦେଖନ୍ତୁ, ଏବଂ ପୃଥିବୀରେ ମଧ୍ୟ ଦେଖନ୍ତୁ। ଆମେ କହୁଥିଲୁ ଇଏ ପୃଥିବୀ ଯେପରି ଆମ ଶରୀର ମଧ୍ୟ ସେପରି। ଇଏ ପୃଥିବୀରେ 70 ଭାଗ ଜଳ ବୋଲି ଆମର ବୈଜ୍ଞାନିକ ବିଜ୍ଞାନ ମାନେ କହୁଛନ୍ତି। 70 ଭାଗ ଜଳ, 30 ଭାଗ ସ୍ଥଳ। ଆମ ଶରୀର ମଧ୍ୟ ଦେଖନ୍ତୁ, ଇଏ ପୃଥିବୀ ଯେପରି ନିର୍ମାଣ ଯେଉଁ ଯେଉଁ ତତ୍ତ୍ୱରେ, ଆମ ଶରୀର ମଧ୍ୟ ସେହିପରି ନିର୍ମାଣ। ତେଣୁ ଆପଣ ଦେଖିବେ ଇଏ ପୃଥିବୀରେ 70 ଭାଗ ଜଳ, କିଛି ଭାଗ ସ୍ଥଳ, ଆମ ଶରୀରରେ ମଧ୍ୟ 70 ଭାଗ ଜଳ ଅଛି ବୋଲି ବିଜ୍ଞାନ ମଧ୍ୟ କହୁଛନ୍ତି। ତେଣୁ ଠିକ୍ ସେହିପରି ଯେପରି ଇଏ ପୃଥିବୀରେ ଜଳ ଅଧିକ ବିଦ୍ୟମାନ, ଯେପରି ତରଳ ତତ୍ତ୍ୱ, ସେହିପରି ତରଳ ତତ୍ତ୍ୱ ଆମ ଶରୀର ମଧ୍ୟରେ ମଧ୍ୟ ଇଏ ପୃଥିବୀ ଭଳି ସବୁ ଜଳ ତତ୍ତ୍ୱ ହିଁ ଅଛି। ଆପଣ ଯେତେ ଚେଷ୍ଟା କରନ୍ତୁ, ଆପଣ ପାଣି ଯଦି ନାହିଁ ତେବେ ସବୁକିଛି ଅନ୍ଧକାର। ତେଣୁ ଜଳ ବିହୁନେ ସୃଷ୍ଟିନାଶ, ଜଳ ବହୁଳେ ସୃଷ୍ଟିନାଶ। ଅଧିକ ହେଲେ ଖରାପ, ବହୁତ ହେଲେ ମଧ୍ୟ, କମ ହେଲେ ମଧ୍ୟ ଖରାପ। ତେଣୁ ତାର ପରିମାଣ ଅଛି, ଏତିକି ପରିମାଣରେ ରହିବା ଆବଶ୍ୟକ। ତେଣୁ ଆମ ଶରୀରରେ ରକ୍ତ, ଜଳ ଏସବୁ ତରଳ ଅଂଶ ଅଧିକ, ତେଣୁ ଏହିପରି ଭାବରେ ଦେଖିବେ ଜଳତତ୍ତ୍ୱ ଆମ ଶରୀରରେ ଏବଂ ଅଗ୍ନିତତ୍ତ୍ୱ। ଇଏ ଅଗ୍ନିତତ୍ତ୍ୱ କ'ଣ? ପଞ୍ଚମହାଭୂତର ଅଗ୍ନିତତ୍ତ୍ୱ। ଇଏ ଅଗ୍ନିତତ୍ତ୍ୱଙ୍କର ମହିମା କ'ଣ? ଏଇ ଅଗ୍ନିତତ୍ତ୍ୱରେ ଆଳତି କରାଯାଏ, ଅଗ୍ନିଙ୍କ ଦ୍ୱାରା ଦେବତାଙ୍କୁ ଆଳତି କରାଯାଏ। ଅଗ୍ନି ହେଉଛନ୍ତି ଦେବତାମାନଙ୍କର ହବିର ବହନକାରୀ ଦୂତ। ଏବଂ ପ୍ରତ୍ୟେକ କର୍ମ, ବୈଦିକ କର୍ମରେ ଦୀପଟିଏ ଯଦି ନ ଜଳୁଛି ସେ କର୍ମ ଆରମ୍ଭ ହୋଇପାରିବ ନାହିଁ। ଏବଂ ପୀଠମାନଙ୍କରେ ଆଗ ପୂଜାରେ ବସିଲା ମାନେ ଆପଣ ଦୀପ ଲଗେଇବେ, କାରଣ ବିନା ଦୀପରେ, ଦୀପ ହେଉଛନ୍ତି ପ୍ରତ୍ୟେକ କର୍ମର ସାକ୍ଷୀ। ଦୀପଟି ଆମେ କାହିଁକି ଲଗେଇଥାଉ? ଆମେ ଦେବତାଙ୍କ ସହିତ ସିଧାସଳଖ ଆମେ କଥାବାର୍ତ୍ତା ହେଇପାରିବା ନାହିଁ କି ଦେବତାଙ୍କୁ କୌଣସି କଥା ଜଣେଇ ପାରିବା ନାହିଁ। ମନ୍ଦିରକୁ ଯାଇକରି କାହିଁକି ଦୀପଟା ଆମେ ବସେଇଥାଉ? ଆମେ ମନ୍ଦିରକୁ ଯାଇ ଯେତେବେଳେ ଦୀପଟିଏ ଲଗେଇଥାଉ, ପ୍ରଭୁଙ୍କୁ ସେଇ ଦୀପ ଆଗରେ ଆମେ ପ୍ରଭୁଙ୍କୁ ଦୀପ ବୁଲେଇବା ସହିତ ପ୍ରଭୁଙ୍କୁ ଦୁଃଖ ଜଣେଇଥାଉ, ତ ମନ୍ତ୍ର କିଛି ପାଠ କରିଥାଉ, ହେ ମହାପ୍ରଭୁ ଆମର ଦୀପକୁ ଗ୍ରହଣ କରନ୍ତୁ। ଅର୍ଥାତ୍ ଦୀପ ଦ୍ୱାରା, ଦୀପ ଅଗ୍ନିଙ୍କ ଦ୍ୱାରା ଆମର ଦୁଃଖ ପ୍ରଭୁଙ୍କ ପାଖରେ ପହଞ୍ଚିଥାଏ। ପ୍ରଭୁଙ୍କ ପାଖରେ ପହଞ୍ଚିଲା ପରେ ପ୍ରଭୁ ତାହା ବିଚାର କରନ୍ତି, ପ୍ରଭୁ କ'ଣ କରିବେ ତାହା ଅଲଗା କଥା, କିନ୍ତୁ ପ୍ରଭୁଙ୍କ ପାଖରେ ଆମର ଦୁଃଖ କଷ୍ଟ କଥା, ଆମର ମନର ବ୍ୟଥା ପହଞ୍ଚେଇବାର ମାଧ୍ୟମ ହେଉଛନ୍ତି ଅଗ୍ନି। ଆପଣ ବିନା ଅଗ୍ନିରେ କିଛି କରିପାରିବେ ନାହିଁ। ଏବଂ ଏଇ ଯେଉଁ ଅଗ୍ନି ଦେଖୁଛନ୍ତି ପ୍ରଜ୍ୱଳିତ ହେଉଛନ୍ତି, ସେ ଆଳତି ଦାନିଟିକୁ ସେ ଧରିଛନ୍ତି, ସୁନ୍ଦର ଭାବରେ ପ୍ରତ୍ୟେକଟି ଭକ୍ତମାନଙ୍କୁ ସେ ଅର୍ପଣ କରୁଛନ୍ତି ବା ପ୍ରଦାନ କରୁଛନ୍ତି ଆଳତି। ଏବଂ ସେ ଆଳତି ନେଇସାରିବା ପରେ ଯେଉଁ ପ୍ରତୀକ୍ଷା କରିଥିଲେ ଯେଉଁ ଭକ୍ତମାନେ, ଶ୍ରଦ୍ଧାଳୁମାନେ, ଦର୍ଶନାର୍ଥୀମାନେ ଅନେକ ସମୟରୁ ସମୁଦ୍ର ଆଳତି ଦେଖିବା ପାଇଁ ମନ ଭିତରେ ଯେଉଁ ବ୍ୟାକୁଳତା ଯେ ଟିକେ ଆଗୁଆ ଯିବା, ଆମେ ଆଗୁଆ ଗଲେ ଆଗରେ ଛିଡ଼ା ହେଇକରି ଆଳତି ଦେଖିପାରିବା, ଆମେ ଟିକେ ଆଗୁଆ ଗଲେ ଆମେ ଦର୍ଶନ କରିପାରିବା ଆଳତି, ସେଇ ଭାବ ନେଇକରି ସେ ଆଗୁଆ ଆସିଥାନ୍ତି। କାରଣ ବିଳମ୍ବରେ ଆସିଲେ ଆପଣଙ୍କୁ ପଛରେ ଛିଡ଼ା ହେବାକୁ ପଡ଼ିବ, କାରଣ ଭକ୍ତମାନଙ୍କର ଭିଡ଼ ଅଧିକ ରହିଅଛି। ସେଥି ନିମନ୍ତେ ଶ୍ରଦ୍ଧାଳୁମାନେ ଆଗୁଆ ଟିକେ ଆସିକିରି ପ୍ରତୀକ୍ଷା କରିଥାନ୍ତି ସେ ସ୍ଥାନରେ। ଏପଟେ ବୈଦିକ ବିଦ୍ୱାନ ମାନେ ସୁନ୍ଦର ଭାବରେ ଆପଣ ଦେଖିବେ ମୁଖରେ ଉଚ୍ଚାରଣ କରୁଛନ୍ତି, ହାତଟିକୁ ଯୋଡ଼ିକିରି ରଖିଛନ୍ତି। ଇଏ ହେଉଛି ଭାବ। ଦେବତାଙ୍କ ପାଖରେ ଆମର ଭାବ କେତେବେଳେ ପହଞ୍ଚିବ ନା ଅଗ୍ନିଙ୍କ ମାଧ୍ୟମରେ ପହଞ୍ଚିଥାଏ। ଅଗ୍ନି ହେଉଛନ୍ତି ଦେବତାମାନଙ୍କର ହବିର୍ବହନକାରୀ ଦୂତ। ତେଣୁ ଆମର ମନ୍ତ୍ର ମଧ୍ୟ ସ୍ୱତନ୍ତ୍ର ଭାବରେ ରହିଛି ଏଥିପାଇଁ। ତେଣୁ ଅଗ୍ନି ତତ୍ତ୍ୱ, ୟା ଅଗ୍ନି।